ବିଦେଶିନୀଙ୍କ ପ୍ରେମରେ ପଡ଼ିଲେ କ୍ରିକେଟର ଶିଖର ଧାୱନ୍। ସ୍ତ୍ରୀଙ୍କଠାରୁ ଅଲଗା ହେବା ପରେ ଏବେ ପଡ଼ିଛନ୍ତି ସେ ଜଣେ ଖାସ୍ ସୁନ୍ଦରୀ ଯୁବତୀଙ୍କ ପ୍ରେମରେ, ଯାହାକୁ ନେଇ ଏବେ ସୋଶାଲ ମିଡିଆରେ ଭାଇରାଲ। ପୂର୍ବତନ ଭାରତୀୟ କ୍ରିକେଟର ଶିଖର ଧାୱନ୍, ଯାହାଙ୍କ ଇଣ୍ଟରଭ୍ୟୁ ଏବେ ସୋଶାଲ ମିଡିଆରେ ଭାଇରାଲ ହେଉଛି। ତେବେ ସେ ଇଣ୍ଟରଭ୍ୟୁ ଥିଲା ସେହି ଖାସ୍ ଯୁବତୀଙ୍କ ପାଇଁ, ଯିଏ ଶିଖରଙ୍କ ଜୀବନରେ କରିଛନ୍ତି ଏଣ୍ଟ୍ରି। ଯେଉଁ ରହସ୍ୟମୟୀ ମହିଳାଙ୍କ ସହ ବାରମ୍ବାର ସୋଶାଲ ମିଡିଆରେ ଭାଇରାଲ ହୁଏ ଶିଖରଙ୍କ ଭିଡିଓ। ତେବେ ସେହି ମହିଳାଙ୍କ ନାଁ ହେଉଛି ସୋଫି ସାଇନ୍, ଯିଏ ଆୟାରଲାଣ୍ଡର ନାଗରିକ ଅଟନ୍ତି। ଆଉ ତାଙ୍କ ପ୍ରେମରେ ହିଁ ପଡ଼ିଯାଇଛନ୍ତି ଶିଖର। ଆଉ ଏହି କଥାକୁ ମଧ୍ୟ ସେ ନିଜେ ସ୍ୱୀକାର କରିଛନ୍ତି। ତେବେ ନିଜ ପ୍ରେମିକାଙ୍କ ନାଁ ସିଧାସଳଖ ପାଟିରେ ନ ନେଇ ସେ ଏଭଳି କିଛି ପ୍ରଶ୍ନର ଉତ୍ତର ଦେଇଛନ୍ତି, ଯାହା ପ୍ରଶଂସକ ଖୁବ୍ ଠିକ୍ରେ ତାଙ୍କ ପ୍ରଶ୍ନର ଉତ୍ତର ପାଇଯାଇଛନ୍ତି। ତେବେ ଭାଇରାଲ ହେଉଥିବା ଏକ ଭିଡିଓରେ ଦେଖିବା ପାଇଁ ମିଳିଛି ଯେ ହୋଷ୍ଟ ଜଣକ ଶିଖର ଧାୱନଙ୍କୁ ତାଙ୍କ ପ୍ରେମିକାଙ୍କ ନାଁ ପଚାରୁଛନ୍ତି। ଆଉ ପ୍ରଶ୍ନ ଶୁଣି ଶୁଣି ଶିଖର କହିଛନ୍ତି, ମୁଁ ଏବେ ନାଁ ପ୍ରକାଶ କରିବି ନାହିଁ, ତାହା ମୋ ଇଚ୍ଛା। କିନ୍ତୁ ହଲ୍ରେ ଉପସ୍ଥିତ ଥିବା ସବୁଠୁ ସୁନ୍ଦର ଝିଅ ହେଉଛି ମୋ ପ୍ରେମିକା। ଆଉ ଏହାପରେ କ୍ୟାମେରା ଚେୟାରରେ ବସିଥିବା ସୋଫିଙ୍କୁ କରିଥିଲା ଫୋକସ୍। ଆଉ ସମସ୍ତେ ମଧ୍ୟ ଜାଣିସାରିଥିଲେ ସୋଫି ସାଇନ୍ ହେଉଛନ୍ତି ଶିଖର ଧାୱନଙ୍କ ପ୍ରେମିକା। ତେବେ ବାହାଘର ଡେଟ୍ ଯେତେବେଳେ ହୋଷ୍ଟ ପଚାରିଥିଲେ, ସେତେବେଳେ ଚଳିତ ବର୍ଷ କୌଣସି ବିବାହର ତାରିଖ ନଥିବା ଶିଖର କହିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।